ନଥିଲା, ମୁଁ ପଢି ପାରିଲିନି। ନହେଲେ ଘରେ ବସି ରହିବାକୁ ମତେ କ'ଣ ଭଲ ଲାଗୁଛି ନା? ଆଉ କ'ଣ କରିବି? ଏଇ ଖାଉଛି, ପିଉଛି, ଟିଭି ଦେଖୁଛି, ବାସ୍। ହଁ, ସେସବୁ କଥା ଠିକ ଯେ, ହେଲେ ଭାଇ ମୋ ବାହାଘର କାମ ସାରୁଛନ୍ତି? ଭାଇ ପରା କହୁଛନ୍ତି ଆହୁରି 2 ବର୍ଷ ପରେ। ବୁଝିଲୁ, ମତେ ଯାହା ଲାଗୁଛି ଶାଶୁ ଘରକୁ ଯିବା ପୂର୍ବରୁ ଆହୁରି 2 ବର୍ଷ ଭାଇଙ୍କର ଚାକରାଣୀ କାମ କରିବାକୁ ପଡିବ। ହଉ, ରହିଲି, ବାଏ। ପକ୍କା ବଦମାସ ଅଛି ଏ। ଧେତ୍! ଆରେ, ତମେ କେତେବେଳୁ ଆସିଲଣି?
ବାହାଘର ପ୍ରସଙ୍ଗ ଯେତେବେଳେ ଚାଲିଥିଲା, ମୁଁ ସେତେବେଳୁ ଆସିଲିଣି।
ଓ ମାଇ ଗଡ୍! ଆଚ୍ଛା କୁହ ତ, ମୁଁ କିଛି ଭୁଲ କଥା କହୁଥିଲି କି?
ନାଇଁ, ତମେ ଠିକ କହୁଥିଲ, ସବୁ ଭୁଲ କିନ୍ତୁ ମୋର।
ଇଏ କି ପ୍ରକାର କଥା ଯେ ତମେ ଭୁଲ କରିଛ ବୋଲି ମୁଁ କେବେ କିଛି ଅଭିଯୋଗ କରିଛି କି?
ଅଭିଯୋଗ କରିନା, ସେଇଟା ତମର ମହାନତା। ଇଏ ବୋଲି ଭୁଲ ଠିକର ବିଚାର କରିବାର ଶକ୍ତି କ'ଣ ମୋର ନାହିଁ?
ହଉ ହେଲା, ଛାଡ଼ ସେ କଥା। ଆଗ କୁହ ତ, କଣ ଗୋଟେ ବିଜନେସ୍ କରିବ ବୋଲି କହୁଥିଲ ପରା?
କହୁଥିଲି ସିନା, ହେଲେ ଅର୍ଥର ଅଭାବ ମତେ କିଛି ବି କରେଇ ଦଉନି।
ମୁଁ କିନ୍ତୁ ଆଉ ଏକା ଏକା ଘରେ ବସି ରହିପାରିବିନି। ଯେତେ ଶୀଘ୍ର ଆମର ବାହାଘର ହେଇଯିବ, ମୁଁ ଖୁସି ହେବି।
ମୋର ଏଭଳି ପରିସ୍ଥିତିରେ ତମେ ବୋହୂ ହେଇଯାଇ ମୋ ଘରେ କ'ଣ ଖୁସି ହେଇପାରିବ?
ଅସୁବିଧା କଣ? ଅଏସ ଆରାମରେ ଜୀବନ ନିର୍ବାହ କରିବାର ଇଚ୍ଛା ଥିଲେ ମୁଁ ତମକୁ ଭଲ ପାଇଥାନ୍ତି କାହିଁକି?
ସତରେ ସୋନାଲି, ତମେ ଯେ କେତେ ଭଲ ପାଅ ମୁଁ କଳ୍ପନା କରିପାରୁନି।
ଥାଉ ଥାଉ ଥାଉ, ଏତେ ଆଉ କଳ୍ପନା କରନି, ବାସ୍ତବତାକୁ ଆସ। ଘରେ ଚାକରାଣୀ କାମ କରି କରି ବହୁତ ବୋର ହେଇଗଲିଣି। ଭାଇ ନିଜେ ତ ବାହା ହଉନାହାନ୍ତି, ମୋ ବାହାଘର ପାଇଁ ବି ବ୍ୟସ୍ତ ନୁହନ୍ତି। କଣ କରିବି କୁହ ତ? ବେଳେ ବେଳେ ମୋର କଣ ଇଚ୍ଛା ହୁଏ ଜାଣିଛ?
କ'ଣ କି ଇଚ୍ଛା?
ନେଗେଟିଭ ଚିନ୍ତା ନୁହେଁ ମ, ପଜିଟିଭ। ତମ ହାତ ଧରି ଚାଲି ଯାଆନ୍ତି କୋଉ ଏକ ନିର୍ଜନ ଦ୍ୱୀପକୁ, ସେଠି ଆମ ଛଡ଼ା ଆଉ କେହି ନଥିବେ, ଖାଲି ତମେ ଆଉ ମୁଁ।
ଆରେ ବାহ, ସୁନ୍ଦର ଚିନ୍ତାଧାରା ତ ତମର। ହେଲେ ସୋନାଲି, ତମର ଭଲ ଭାବେ ବୁଝିବା ଉଚିତ ଯେ ଯୋଉ ଦ୍ୱୀପରେ କେହି ନଥିବେ ସେଠି ତ କିଛି ଖାଦ୍ୟ ପଦାର୍ଥ ନଥିବ, ଆମେ ଖାଇବା କ'ଣ, ବଞ୍ଚିବା କେମିତି?
ହଁ, ତମେ ଆଉ ହବନି ମଳେ।
କ'ଣ?
ଅର୍ଥ କଥା ଚିନ୍ତା କରି କରି ପ୍ରେମର ସଂଜ୍ଞା ପୁରା ଭୁଲିଗଲଣି। ଆରେ ବାବା, ସେଠାରେ କେବଳ ପ୍ରେମ ଥାଏ। ପ୍ରେମ ଆମର ଖାଦ୍ୟ, ପ୍ରେମ ଆମର ବଞ୍ଚିବାର ଉପାଦାନ। ଥରେ ଭାବିଲ ଦେଖି, କେତେ ମଜା ନ ଆସିବ?
ହଁ ଯେ, ହେଲେ ପ୍ରେମ ତ ଆମର ଏଠି ବି ଅଛି, ସେଠି ଆଉ ଅଲଗା କ'ଣ ହବ ଯେ?
ଧେତ୍, ମୁଁ ତମକୁ ଆଉ ବୁଝେଇ ପାରିବିନି। ଶୁଣ, ଆସ।
କ'ଣ କୁହ?
ଆଖି ବନ୍ଦ କର। ଆରେ ବାବା, ଆଖି ବନ୍ଦ କର।
ବନ୍ଦ କଲି।
ମତେ ଏଥର ଭିଡ଼ିକି ଧର।
ଧରିଲି।
କେମିତି ଲାଗୁଛି କୁହ ତ?
ଲାଗୁଛି ସେଇ ନିର୍ଜନ ଦ୍ୱୀପରେ ଆମେ ଦୁହେଁ ନିଜର ସତ୍ତା ହରେଇ ବସିଛେ।
ହଁ, ଭାଇ ଆସିଗଲେ ବୋଧେ। ହଁ ଶୁଣ, ଆଜି ବାହାଘର କଥା ଫାଇନାଲ କରିସାରିକି ହିଁ ଯିବ।
ହଁ। ଆଜ୍ଞା ନମସ୍କାର।
ତମେ କେତେବେଳେ?
ଏଇ 15-20 ମିନିଟ୍ ହବ।
ଘରେ ମୁଁ ଉପସ୍ଥିତ ନଥିବା ବେଳେ ମୋ ଘରେ ତମ ଉପସ୍ଥିତିକୁ ପସନ୍ଦ କରେନି।
ସରି, ମୁଁ କିନ୍ତୁ ଆପଣଙ୍କ ପାଖକୁ ଆସିଥିଲି।
ତାହେଲେ ମୋ ହସ୍ପିଟାଲ ଯିବା ଆଉ ଫେରିବା ଟାଇମ୍ ତମର ଜାଣିବା ଉଚିତ ଥିଲା। ଯଦି ସେତକ ଜାଣିପାରିନ, ତାହେଲେ ମୋ ହସ୍ପିଟାଲ ଫେରିବା ପର୍ଯ୍ୟନ୍ତ ବାହାରେ ଗୋଟେ ଅପେକ୍ଷା କରିବା ତମ ପାଇଁ ଉଚିତ ହେଇଥାନ୍ତା।
ଓହୋ ଭାଇ, ତମେ ମଳୟକୁ ଏମିତି କଣ କହୁଛ ଯେ?
କୋଉ ଖରାପ କଥା କହିଦେଲି ତୁ ଓକିଲାତି ଆରମ୍ଭ କରିଦେଲୁ?
ମଳୟ କଣ ଚୋର ନା ଡକାୟତ? ତମେ ଘରେ ନଥିବା ବେଳେ ସେ ତମ ଘର ଭିତରକୁ ଆସି ସବୁ ଧନରତ୍ନ ଲୁଟି ନେବେ।
ଶୁଣ ସୋନାଲି, ଧନରତ୍ନ ଅପେକ୍ଷା ମାନ ସମ୍ମାନର ସୁରକ୍ଷା ମୋ ନିହାତି ଆବଶ୍ୟକ। ଧନରତ୍ନ ଚୋରି ହେଇଗଲେ ତା ଭରଣା ହେଇପାରେ, ମାତ୍ର ମାନ ସମ୍ମାନ ତ ଚାଲିଗଲେ ଆଉ ଫେରି ଆସେ ନା।
କିନ୍ତୁ ମାନ ସମ୍ମାନ ଯିବ କୁଆଡେ? ମଳୟ ତ ସେମିତି କିଛି ଅପରାଧଜନିତ କାର୍ଯ୍ୟ କରିନାହାନ୍ତି।
ଏମିତି କିଛି କାର୍ଯ୍ୟ ସେ ନ କରୁ, ତା ଛଡ଼ା ମୋ ଘରଟା ଏମିତି କୋଉ ନିର୍ଜନ ସ୍ଥାନରେ ହେଇନି ଯେ ମୋ ଘରୁ କିଏ ଆସିଲା କିଏ ନ ଆସିଲା କାହା ନଜରରେ ପଡ଼ିବନି।
ନଜର ପଡୁ, ସମସ୍ତେ ଦେଖନ୍ତୁ କଣ ହେଲା ସେଇଠୁ। ମଳୟକୁ ମୁଁ ମ୍ୟାରେଜ କରିବି, ତମେ ଏ କଥା ଭଲ ଭାବରେ ଜାଣିଛ। ଆଜି ପୁଣି ଏସବୁ କଥା କହିବାର ମାନେ କଣ ଅଛି?
ମାନେଟା ତୁ ବର୍ତ୍ତମାନ ବୁଝିପାରୁନୁ, କାରଣ ତୋ ପ୍ରେମ ତୋ ଆଖିରେ ଅନ୍ଧପୁଟୁଳି ବାନ୍ଧି ରଖିଛି। ଭାଇ, ଯୋଉଦିନ ସେ ଘରକୁ ବୋହୂ କରି ଯିବୁ, ପ୍ରତିଟି ମୁହୂର୍ତ୍ତରେ ସବୁ କଥା ଭଲ ଭାବରେ ବୁଝିପାରିବୁ।
ରାଜେଶ ବାବୁ, ମୁଁ ମାନୁଛି ମୁଁ ବର୍ତ୍ତମାନ ବେକାର, ଆପଣଙ୍କ ଭଉଣୀ ସହ ମୋର ପ୍ରେମ ସମ୍ପର୍କ ଅଛି, ତା ମାନେ କ'ଣ ଅର୍ଥକୁ ମୂଲ୍ୟାଙ୍କନ କରି ମୋତେ ଇତର ମନେ କରି ଆକ୍ଷେପ କରି କଥା କହିବେ? ଏଇଟା କ'ଣ ଭଦ୍ରତା? ମୁଁ ମାନୁଛି ବର୍ତ୍ତମାନ ରୋଜଗାରକ୍ଷମ ନୁହେଁ, ମାତ୍ର ଭବିଷ୍ୟତରେ ଯେ ମୁଁ କିଛି ଅର୍ଥ ଉପାର୍ଜନ କରିବିନି, ଆପଣ ସେମିତି କାହିଁକି ଭାବୁଛନ୍ତି?
କେମିତି ରୋଜଗାର କରିବା ଶୁଣେ, ଅର୍ଥର ଅଭାବ ଯୋଗୁଁ +3 ପରେ ଅଧିକା ପାଠ ପଢି ପାରିଲନି। ବର୍ତ୍ତମାନ କୌଣସି ବି ବିଜନେସ୍ କରିବା ପାଇଁ ତମ ପାଖରେ ଅର୍ଥର ସମ୍ବଳ ନାହିଁ। କଣ ମୂଲ ମଜୁରୀ କରି ମୋ ଭଉଣୀକୁ ପୋଷିବ?
ଅସୁବିଧା କଣ? ଆମ ସମାଜରେ କଣ ମୂଲିଆ ମଜୁରିଆ ବାହା ହେଇ ଘର ସଂସାର କରୁନାହାନ୍ତି? ଯଦି ମୋ ଭାଗ୍ୟରେ ସେୟା ଲେଖା ଥିବ, ତମେ କଣ ତାକୁ ବଦଳ ଦେଇପାରିବ?
ଏ, ଅଯଥା ଯୁକ୍ତିକୁ ପସନ୍ଦ କରେନି।
ଆଉ ମୋ ସ୍ୱାଧୀନତା ଉପରେ ତମେ ହସ୍ତକ୍ଷେପ କର, ମୁଁ ମଧ୍ୟ ପସନ୍ଦ କରେନି।
ତୋ ଉପରେ ମୋର କିଛି ବି ଅଧିକାର ନାହିଁ?
ହଁ, ଅଧିକାର ଅଛି। ତା ମାନେ ନୁହେଁ ଯେ ମୁଁ ତମର ବୋଲକରା ଚାକରାଣୀ।
ସୋନାଲି!
ଅଧିକାର ଅଛି ବୋଲି ତମେ ମୋ ପ୍ରେମକୁ ବିଦ୍ରୂପ କରିବ, ତା କୌଣସି ପ୍ରକାର ମୁଁ ବରଦାସ୍ତ କରିପାରିବିନି।
ଠିକ ଅଛି, ତୋର ଯଦି ଏମିତି ନିଷ୍ପତ୍ତି, ମୋର କିଛି କହିବାର ନାହିଁ। କିନ୍ତୁ ମନେ ରଖ, ତୋ ଏ ପ୍ରେମକୁ ମୁଁ କୌଣସି ପରିସ୍ଥିତିରେ ବି ଗ୍ରହଣ କରିପାରିବିନି।
ଭାଇ!
କାହିଁକି ତୋର ଯାହା ଇଚ୍ଛା ତୁ ସେଇଆ କର।
ଭାଇଙ୍କ ସହ ତମର ଏମିତି ଯୁକ୍ତି କରିବା ଆଦୌ ଉଚିତ ନଥିଲା।
ଆଉ କଣ କହୁଛ? ସେ ତମକୁ ଯଦି ଅପମାନିତ କରିବେ, ମୁଁ ଚୁପ୍ ରହିଥାନ୍ତି?
ଆରେ, ସମୟ ତ ମୋ ସହ ଶତ୍ରୁତା କରିଛି, ମୁଁ ଲଢ଼ିବି କାହା ସହ? ତେବେ ତମେ ବ୍ୟସ୍ତ ହୁଅନି, ମୁଁ ୟା ଭିତରେ କିଛି ଗୋଟେ କରି ତମକୁ ନିଶ୍ଚୟ ଜଣେଇବି।
ତମେ କଣ କର କି ନ କର, ମୋ ପାଇଁ କିଛି ଫରକ ନାହିଁ। ମାତ୍ର ଯୋଉ ମୁହୂର୍ତ୍ତରେ ତମ ପାଖରେ ମୋ ଫୋନ କଲ୍ ପହଞ୍ଚିବ, ତମେ ତୁରନ୍ତ ଆସି ମୋ ପାଖରେ ପହଞ୍ଚିବ। ଆବଶ୍ୟକ ହେଲେ ଆମର ମନ୍ଦିରରେ ବାହାଘର ହବ।
ଠିକ ଅଛି, ମୁଁ ତାହେଲେ ଏବେ ଆସୁଛି।
ହଉ, ଯାଅ।
ବାଏ।
ବାଏ।